ମତେ ମାଇଲୁ ନା, ମୋ ବୋଉ କହିଦେବି ଯୋଗୁଣି କିଆ ଯାଉଛି ର। ବୋଉ କହୁଛି ମୁଁ କ୍ୟାମେରା ଧରୁଛି, ତୁ ସୁଟିଂ କର। ନାଇଁ, ଘରେ ଗାଳି କରନ୍ତିନି, କାରଣ ମୋର ପାଠ ସାଠ ତ ହୁଏନି। ଅଭିନୟ ତ କହିବିନି, ମୁଁ ଘରେ ବସିକି ମାନେ ଚୁଗୁଲୀ ଗପ ଗପେ।
ରାଜଶ୍ରୀ, ନୂତନ ବର୍ଷର ଇଂରାଜୀ ହଁ, ଯିବା।
ଚାଲିକି ଯିବା ବୋଧେ।
ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ।
ଆପଣଙ୍କୁ ବି ସେମ୍ ଟୁ you. ଆଉ କ'ଣ କହିବି, ଲମ୍ବେଇ ପାରିବିନି, ମୁଁ କହିଦେଲି ସେମ୍ ଟୁ you. ଆଉ ଯେଉଁମାନେ ଦେଖୁଛନ୍ତି ବି ତାଙ୍କୁ ବହୁତ ବହୁତ ମାନେ ଅଭିନନ୍ଦନ ନୂଆ ବର୍ଷର, ଆପଣଙ୍କୁ ବି, କ୍ୟାମେରା ଭାଇଙ୍କୁ ବି।
କହିବି ଏଇଠି ଗୋଟେ କଥା, ଆଜି ନୂଆ ବର୍ଷରେ ନୂଆ ସିନେମା, ଏଇଟା ପୁଣି ପ୍ରଥମ ସିନେମା, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ମାନେ ରିଲ୍ସ, ମାନେ ଘରୁ ଭିଡ଼ିଓ କରିକି ପିକ୍ଚର ଯାଇ ଆସିବାଟା ମାନେ ସ୍ୱପ୍ନ କହିବାକୁ ଗଲେ ଗୋଟେ ସ୍ୱପ୍ନ ଗୋଟେ, ଆଉ ମୋର ସେଟା ଫୁଲଫିଲ୍ ହେଇଛି କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଉ ଆମର ଅଡ଼ିଏନ୍ସ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି ତାଙ୍କ ପାଇଁ। ଆଉ ବହୁତ ବହୁତ thank you ସମସ୍ତଙ୍କୁ।
ପ୍ରଥମେ କୋଉଠୁ ଆରମ୍ଭ ହେଇଥିଲା ଅଭିନୟର ଯାତ୍ରା, କୋଉ ପ୍ଲାଟଫର୍ମରୁ?
ଅଭିନୟ ତ କହିବିନି, ମୁଁ ଘରେ ବସିକି ମାନେ ଚୁଗୁଲୀ ଗପ ଗପେ, ଛାତ ଉପରୁ ପଳେଇବି, ଫୋନ୍ ଧରିବି, ନର୍ମାଲ ଯେମିତି ଗୋଟେ କନଭରସେସନ୍ ଏମିତି କରିଦିଏ, ଲୋକମାନେ ତାକୁ ସେୟାର କରନ୍ତି, ଭଲ ପାଇବା ଦିଅନ୍ତି। ତାପରେ ଆସ୍ତେ ଆସ୍ତେ କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କଲି, ତାକୁ ବନ୍ଦ କରି କଣ୍ଟେଣ୍ଟ ବନେଇଲି, ତାକୁ ବି ଲୋକ ଭଲ ପାଇବା ଦେଲେ। ତାପରେ କରି ଆସୁଛି, ଆମର ଟିମ୍ ହେଲା, ଟିମ୍କୁ ଲୋକମାନେ ଆହୁରି ଭଲ ପାଇବା ଦେଲେ, ତାପରେ ଏଇଠି ଆପଣଙ୍କ ପାଖରେ ଠିଆ ହେଇଛି ଆଉ।
ପ୍ରଥମେ ଟିକଟକ୍ ନା ଇନଷ୍ଟା?
ନା, ମୁଁ ଟିକଟକ୍ କରିନି। ମୁଁ କାହିଁ ମିଛ କଥା କହିବି, ମୁଁ ଜମା ଟିକଟକ୍ କରିନାହିଁ। ମୁଁ ଇନଷ୍ଟାଗ୍ରାମରୁ ହିଁ ଭିଡ଼ିଓ କରିଥିଲି, ଆଉ ଇନଷ୍ଟାଗ୍ରାମରେ ହିଁ ଚାଲିଛି ଅବିକା। ଆଉ ୟୁଟ୍ୟୁବ୍ ବି କରିନଥିଲି, ଫାଷ୍ଟ ଇନଷ୍ଟାଗ୍ରାମ ହିଁ କରିଥିଲି।
ଏ ଯୋଉ ଚୁଗୁଲି ଚପଟ କଥାବାର୍ତ୍ତାରୁ କଣ୍ଟେଣ୍ଟ ବନେଇକି ଆଜି ଏଇଠି, ୟା ପଛରେ ପ୍ରେରଣା କିଏ ଅଛନ୍ତି ନା ନାଇଁ, ମନରୁ ଆସିଲା ଆରମ୍ଭ କଲେ?
ପ୍ରେରଣା ମୁଁ କେବେ କହିବିନି, ମାନେ ଗୋଟେ ଠାକୁର ଦିଗଦର୍ଶନ କଲା ଭଳିଆ। ମାନେ ମୁଁ କିଛି କରିନି କି ଷ୍ଟ୍ରଗଲ୍ ବି କରିନି କି ଏମିତି କରିବି, ଏମିତି ଲୋକ ଭଲ ପାଇବା ଦେବେ ଆଉ ଏମିତି ସବୁ ହବ, ଏମିତି କିଛି ଭାବିବି ନାହିଁ। ବାସ୍ ଏମିତି ଗୋଟେ କ୍ୟାମେରା ଅନ୍ କରି ଏମିତି କହିଦିଏ, କରିଦିଏ, ଏମିତି ଲୋକ ତାକୁ ଭଲ ପାଇବା ଦିଅନ୍ତି। ତ ମୁଁ କେବେ ଭାବିନି କି ମୁଁ ଗୋଟେ ପିକ୍ଚର କରୁଛି, ମୋତେ ଲାଗୁଛି ମୁଁ ନାଇଁ ବୋଧେ ମୁଁ ସ୍ୱପ୍ନ ଦେଖୁଛି କ'ଣ ଗୋଟେ, କିନ୍ତୁ ଲୋକମାନଙ୍କର ଭଲ ପାଇବା ଆଉ।
ଯେତେବେଳେ ପ୍ରଥମ ଭିଡ଼ିଓ କୋଉଟା ଭାଇରାଲ ହେଇଥିଲା ପ୍ରଥମେ?
ପ୍ରଥମେ ମୁଁ ଗୋଟେ ଜାଗରର କରିଥିଲି, ଏମିତି ଫୋନ୍ ଲଗେଇକି, ମାନେ ଉପାସ କରିଛି, କିନ୍ତୁ କହିବି ନା ବେ 11ଟା ବାଜିଲାଣି, କ'ଣ ସେ ସୁଜିକିରି ଖାଇଦେଲେ ଗୋଟେ ହବ, ଆଉ ନଡ଼ିଆ ପାଣି ଗୋଟେ ପିଇ ଦେଇ ସକାଳୁ, ଆଉ ସେ ପାଣିରେ କ'ଣ ଇଏ ଅଛି, ଗୋଟେ କାମ କରୁଛି, ପୁଣି 12ଟା ବେଳେ ନହେଲେ ଭାତ ହଉ ଟିକେ ଖାଇଦେଇ ପୁଣି 6ଟା ବେଳକୁ ଓଷା କରିବି, ଏମିତି ଗୋଟେ କହିଥିଲି ନର୍ମାଲ, ସେଟା ଭଲ ଭାଇରାଲ ଯାଇଥିଲା ଆଉ ସେଟା ଚାଲିଛି ଆଉ।
ଯେତେବେଳେ ପାଠ ପଢ଼ା ପ୍ରତି ସମୟ ଦେବା, ଘରକୁ ସମୟ ଦେବା, ସାଙ୍ଗସାଥି ସମୟ ଦେବା, ୟା ଭିତରେ ଘର ଲୋକ ଟିକେ ପାଠ ପଢ଼ା ପ୍ରତି ଧ୍ୟାନ ଦେବା ପାଇଁ କହୁଥିବେ। ଯେତେବେଳେ ଷ୍ଟ୍ରଗଲ, ମାନେ ଯେତେବେଳେ ଫେମସ୍ ହେଇନଥିଲେ, ଯେତେବେଳେ ଏଇଥିପାଇଁ ଟିକେ ସମୟ ଦଉଥିଲେ, ଘରେ ପାଟି ଶୁଣିବାକୁ ପଡୁଥିଲା, ଗାଳି ଶୁଣିବାକୁ ପଡୁଥିଲା?
ନାଇଁ, ଘରେ ଗାଳି କରନ୍ତିନି, କାରଣ ମୋର ପାଠ ସାଠ ତ ହୁଏନି। ଘରେ ତ ଫାଷ୍ଟ ଗାଳି ଦେଇନଥିଲେ, କିନ୍ତୁ କହୁଥିଲେ ଯେ ପାଗଳା ଭଳିଆ କାହିଁ ଏମିତି ଭିଡ଼ିଓ ବନଉଛୁ, ବେକାର ଇଏ ସିଏ, ଆଉ ଯଦି ବନଉଛୁ ଭଲ ଭିଡ଼ିଓ ବନଉ, ରୋଷେଇ ଫୋଷେଇ ବାଲା ଭିଡ଼ିଓ ବନଉନୁ। ମୁଁ କହିଲି ରୋଷେଇରେ ମୁଁ ତ ପୁରା ଖମ୍ବ ଆଳୁ, ତା ଦେହରେ ରୋଷେଇ କ'ଣ କରିବି? ତାପରେ ଏମିତି କରୁ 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 ଲୋକ, ତାପରେ ଲୋକମାନେ ଯଦି ଜାଣିଲେ, ସାହି ପଡ଼ିଶା କହିଲେ, ତାପରେ ଆଉ କିଛି କହୁନାହାନ୍ତି। ହଁ ତୁ କର, ମୁଁ କ୍ୟାମେରା ବାପାକୁ ନାଇଁ, ବାପା ତ ନୁହଁ, ବୋଉ କହୁଛି ମୁଁ କ୍ୟାମେରା ଧରୁଛି, ତୁ ସୁଟିଂ କର।
ମାନେ ଝିଅ ଅଭିନୟ କରିବେ, କାମ କରିବେ, ମା ସୁଟିଂ କରିବେ।
ହଁ, ଯେତେବେଳେ କେହି ନଥାନ୍ତି ମୁଁ କହିବି ବୋଉ ଟିକେ ଧରୁନୁ କ୍ୟାମେରା, ମୁଁ ଟିକେ କରିଦେବି। ବୋଉ ତାର ସେ ଜାଣିପାରେନି କିଛି, ସେମିତି ଧରିଥିବ, ମୁଁ ତାକୁ ଖାଲି ଅନ୍ କରିଦେଇ ଆସିବି, ମୁଁ ଆକ୍ଟିଂ କରୁଥିବି।
ଧର ଗୋଟେ ଥର ଏମିତି ଅଭିନୟ କରୁ କରୁ ସେଟା ପରଫେକ୍ଟ ହେଇଥିବ, କିନ୍ତୁ ମାନେ ଆପଣ ତମର ଅଭିନୟରେ ମା ହସି ହସି ଗଡି ପଡିଥିବେ, ସେମିତି ହେଇଛି ସିଚୁଏସନ?
ହଁ, ମୋ ବୋଉ ବହୁତ ହସକୁରି, ସେ ଟିକେ ଟିକେ କଥାରେ ପୁରା ହସି ହସି ମାନେ ହସି ପଡ଼େ। ମାନେ ଜୟ ସାର୍ଙ୍କର ଯୋଉ ପିକ୍ଚର ବି ହେଲା, ମାନେ ନର୍ମାଲ ସେ ଦେଖୁଥିବ, ଇଆଡ଼େ ହସୁଥିବ, ସେ ଟିକେ ଟିକେ କଥାରେ ସେ ହସେ। ତ ମୋର ସବୁ ଭିଡ଼ିଓରେ ପ୍ରାୟ ଯଦି କମେଡ଼ି ଥାଏ, ସିଏ ଆମେ କ୍ରିଷ୍ଣାର ମୋର ଝଗଡ଼ା ଯୋଉଗୁଡ଼ା ଥାଏ, ସେ ଦେଖୁଥିବ ହସୁଥିବ, ଦେଖୁଥିବ ହସୁଥିବ।
ଯୋଉ କ୍ରିଷ୍ଣା ନାଁଟି ଧରିଲେ, ତାଙ୍କ ସହିତ କେମିତି ଯୋଡି ହେଲା ଆପଣଙ୍କର ଅଭିନୟ, ଆପଣଙ୍କର ଏ କଥାଟା କେମିତି କଣ ଯୋଡି ହେଲା?
ମାନେ ଆମର ଘର ମାନେ ପାଖରେ, ତାଙ୍କର ଓମ୍ପି, ଆମର କଲେଜ ସ୍କୋୟାର, ମାନେ ଜୋବ୍ରା ପାଖରେ ହିଁ ଘର, କିନ୍ତୁ ଆମ କଥାବାର୍ତ୍ତା ଏତେ ନଥିଲା। କିନ୍ତୁ ଇନଷ୍ଟାଗ୍ରାମରେ ମୁଁ ଫାଷ୍ଟ ଭିଡ଼ିଓ କରିଥିଲି, ତାପରେ ସିଏ କହିଲା ଦିଦି ଆଉ ଚାଲୁନା ଭିଡ଼ିଓ କରିବା ମିଶିକି ଇଏ କରିବା। ମୁଁ କହିଲି ହଁ ଚାଲୁନା କରିବା। ତାପରେ ଏମିତି କଥା ହଉ ହଉ ତାପରେ ମଧୁ ଆସିଲା, ମଧୁ ସହିତ ଆମେ ବାଲିଯାତ୍ରା ଭିଡ଼ିଓ ଯୋଉଟା ପୁରା ବହୁତ ଭାଇରାଲ ଯାଇଥିଲା ସେତେବେଳେ, ଆମେ ତିନି ଜଣ ଥିଲୁ। ତାପରେ କାହ୍ନା ଆମ ସହିତ ଯୋଡ଼ି ହେଲା ଆଉ।
ମାନେ କ୍ରିଷ୍ଣା ଆପଣଙ୍କୁ ସାନ, ମାନେ ତମଠୁ ସାନ?
ହଁ।
କିନ୍ତୁ ଜଣା ପଡୁଛି ସିଏ ବଡ, ତମେ
ତାକୁ ସମସ୍ତେ କହନ୍ତି ଆଉ ବହୁତ ମାନେ ଗୋଟେ ମାନେ ସ୍ତ୍ରୀ ଲୋକ ଭଳିଆ, କିନ୍ତୁ ନୁହେଁ, ସିଏ ଛୋଟ ପିଲାଟା।
କିନ୍ତୁ ଜଣା ପଡେ ଯେ ସିଏ ବଡ।
ନାଇଁ, ସିଏ ବଡ ନୁହଁ, ବହୁତ ଛୋଟ।
ତାପରେ ଦେଖା ହେଲା, କଥା ହେଲା, ଷ୍ଟାର୍ଟ ହେଲା ଭିଡିଓ।
ଷ୍ଟାର୍ଟ ହେଲା ଆମ ଭିଡ଼ିଓ ଆଉ ତାର ଜର୍ଣ୍ଣି ଚାଲିଛି ଚାଲିଛି ଚାଲିଛି, ଆପଣମାନେ ଦେଖୁଛନ୍ତି ଆଉ।
ଯୋଉ ବୋହୁ କନସେପ୍ଟରେ, ଯୋଉ କନସେପ୍ଟରେ ଗୋଟେ ରିଲ୍ସ କରୁଛନ୍ତି ବୋହୁ କନସେପ୍ଟ, ଏଇଟା କେମିତି କଣ ମନକୁ ଆସିଥିଲା, ଯୋଉଟା କି ବହୁତ ଭଲ ପାଇବା ମିଳିଛି ସେଥିରେ ଲୋକଙ୍କର?
ନୂଆ ବୋହୂରେ ତ ମୁଁ ବହୁତ କନସେପ୍ଟ ମାନେ କରିଛି, ମାନେ ବୋହୂ ହେଲା ପରେ, ସର୍ଟ ହାଇଟେଡ୍ ଗର୍ଲ, ବୋହୂ ହେଲା ପରେ, ଏସବୁ ଲୋକମାନେ ଭଲ ପାଇବା ଦିଅନ୍ତି, ରିଲେଟ୍ କରନ୍ତି। ଯେଉଁମାନେ ସବୁ ସେଇ ଟାଇପ୍ର ଥିବେ, ସର୍ଟ ହାଇଟେଡ୍ ଯେଉଁମାନଙ୍କର ଥିବ କି ପତଳା ଥିବେ, ମାନେ ସେଇ ଟାଇପ୍ର ମୁଁ ସେମିତିଆ ଭିଡ଼ିଓ ବହୁତ ବନେଇଛି, ବହୁତ ଲୋକମାନେ ଭଲ ପାଇବା ଦେଇଛନ୍ତି ସେଥିରେ। ଆଉ ଆଇଡ଼ିଆ ମାନେ ଭାବିଦିଏ କି ଏମିତି କରିବାର ଅଛି କାଲି, ଆଉ ମୁଁ କହିଦିଏ ଟିମ୍କୁ ଏମିତି ଏମିତି କରିବାର ଅଛି, ଚାଲ ଯିବା କରିବା। ହଁ, ତାଙ୍କୁ ଯଦି ଭଲ ଲାଗିଲା ତାହେଲେ ଆଗ୍ରି କଲେ ଆମେ ଚାଲିଲୁ ଆଉ କରିବାକୁ ଆଉ।
ମାନେ ଯେତେବେଳେ ବି ଗୋଟେ କଣ୍ଟେଣ୍ଟ ବନାନ୍ତି, ପାଞ୍ଚ ଜଣଙ୍କର ମତ ନେଇକିରି କଥାବାର୍ତ୍ତା ହେଇକି ଆଗ ହସିକି ଗଡ଼ନ୍ତି, ତାପରେ ହସାନ୍ତି, ଭିଡ଼ିଓ କରନ୍ତି।
ହଁ, ସେଇଟା ବି ଆମେ ଗୋଟେ ଟପିକ୍ ଭାବି ଦେଇଥାଉ ଏମିତିଆ କରିବୁ ବୋଲି। ତାପରେ ଆସ୍ତେ ଆସ୍ତେ କରୁଥିବୁ, ହସୁଥିବୁ, କରୁଥିବୁ, ହସୁଥିବୁ। ତାପରେ ଗୋଟେ ଭାବିଥିବୁ କିନ୍ତୁ ଆଉ ଗୋଟେ ରେଜଲ୍ଟ ହେଇକି ବାହାରି ଯାଇଥିବ। ଯେମିତି ଆପଣ ଗୋଟେ ଏବେ ଦେଖିଥିବେ ପାଗଳ ଫ୍ୟାମିଲି, ଆମେ କରିବାକୁ ଯାଇଥିଲୁ ଗୋଟେ, କିନ୍ତୁ ହେଇଗଲା ପାଗଳ ଫ୍ୟାମିଲି ଭିଡ଼ିଓ। ଆଉ ସେ ଭିଡ଼ିଓ ଏତେ ଫନି ହେଇଛି, ଆପଣ ଆମେ ଯାଇକି ଦେଖିବେ, ତାପରେ ମତେ ଫୋନ୍ କରି କହିବେ।
ଯେତେବେଳେ ଟିମ୍ରେ ଗୋଟେ ସମସ୍ତଙ୍କୁ ନେଇକି କାମ କଲା ଭିତରେ ଧରିନିଅ କୋଉଠି କୋଉଠି ଟିକେ ଟିକେ ମତ ମତାନ୍ତର ରହେ, ସେମିତି ହୁଏ, ପୁଣି କେମିତି କ'ଣ ମ୍ୟାନେଜ କରନ୍ତି?
ଆମର ମତ ମତାନ୍ତର କିଛି ହେଇନି, ଆମର ସୋଦା ସୋଦି ହୁଏ। ତାପରେ ସୋଦା ସିଏ ଶୋଧୁଥିବ, ମୁଁ ଶୋଧୁଥିବି, ତାପରେ ହସା ହସି ସବୁ ପୁଣି ଯୋଉ ଯାହା ବାଟରେ ଯିଏ ଭିଡ଼ିଓ ଚାଲିବ।
ମାନେ କୋଉ ଟାଇପର ସୋଦା?
ସୋଦା ମାନେ ଅଲଗା ପ୍ରକାର, ମୁଁ କହିପାରିବିନି।
କାହିଁକି?
କ୍ୟାମେରାରେ କହିବି ନା କଣ? ଇଏ କି ହିଣ୍ଟସ କଣ, ମୁଁ ପାଗଳ ନା କଣ?
ଗୋଟେ ହିଣ୍ଟସ।
ନା, ଆମର ସୋଦା ସୋଦି ମାନେ ନର୍ମାଲ, ଯୋଗଣିଖିଆ, ବାଡ଼ିଖିଆ, ଏଇ ଝାଡ଼ିଖିଆ, ଏଇଗୁଡ଼ା ଆଉ।
ଚୁଟି ଟଣାଟଣି ବି?
ନା, ସେମିତି କେବେ ହେଇନୁ। ଏମିତି ଚୁଟି ଟଣାଟଣି ବାଡା ବାଡି ହେଇନୁ। ସେଇଟା ଯେବେ ହବ ସେଇଟା ଗଲା ଆଉ।
ଭିଡ଼ିଓରେ କିନ୍ତୁ ତ ହେଇଯାଉ।
ହଁ, ଭିଡ଼ିଓରେ ହେଇଯାଉ, ଭିଡ଼ିଓରେ ମୋର ଠେଲା ଠେଲେଇ ଗଡେଇ ଦଉ।
ଯେତେବେଳେ ଲୋକଙ୍କୁ ଭଲ ପାଇବା ମିଳିଲା, ଯୋଉ ଟିମ୍ ୱାର୍କରେ ହଉ ଯାହା ହଉ, ତାପରେ ଗୋଟେ ଗୋଟେ ଭିଡ଼ିଓ ଥିବ, ଲାଷ୍ଟ ଗୋଟେ ଆଡ୍ ଥିବ, ଏ ଯୋଉ କନସେପ୍ଟଟା କେତେବେଳେ କେବେ ଏଣ୍ଟ୍ରି ହେଲା, କୋଉ ଭିଡ଼ିଓ ପରେ ଏଣ୍ଟ୍ରି ହେଲା?
କୋଉ ଭିଡ଼ିଓ ତ ମୋର ଏତେ ମନେ ନାହିଁ, କିନ୍ତୁ ଆମେ ଆଡ୍ ମାନେ ଫାଷ୍ଟ କ୍ରିଷ୍ଟାର ମୋର କରୁଥିଲୁ ଷ୍ଟାର୍ଟ, ମାନେ ଏମିତି ସେମିତି କିଛି ନାହିଁ ଯେ କାହା ପରେ ଷ୍ଟାର୍ଟ ହେଲା। କଲ୍ ଆସେ କି ଏମିତି ପ୍ରମୋସନ୍ ଅଛି, ଆଡ୍ କରିବାର ଅଛି, ଆମେ ଯାଇକି ସୁଟ୍ କରୁ, ତାପରେ ଗୋଟେ କଣ୍ଟେଣ୍ଟ ଭିତରେ ଆଡ୍ କରିଦଉ, ଏଇଆ ଆଉ।
ଯେମିତି କ୍ରିଷ୍ଣାଙ୍କର ଗୋଟେ ସିଗ୍ନେଚର ଅଛି ମୁହଁ ମୋଡ଼ିବାର, ସେମିତି ରାଜଶ୍ରୀଙ୍କ କ'ଣ ସିଗ୍ନେଚର ଅଛି?
ମୋର ମତେ ମାଇଲୁ ନା, ମୋ ବୋଉ କହିଦେବି ଯୋଗଣିକିଆ ଯାଉଛି ର, ଏଇ ଟାଇପ୍ର ଆଉ। ଯୋଗଣିକିଆ ମାନେ ସିଗ୍ନେଚର ସେମିତି କହିପାରିବେନି, ସବୁ ଡାଇଲଗରେ ଯୋଗଣିକିଆଟା ମୋର କମ୍ପଲସରି ଥିବ।
ଏ ଯୋଉ ଖାଇବା ପିଇବା ଏନର୍ଜିଟା ସେଇପଟେ ପଳଉଛି, ଦେହରେ ଲାଗୁନି?
ହଁ, ସେଇ ଟାଇପ୍ର କହିପାରିବେ, କିନ୍ତୁ ମୁଁ ଛୋଟବେଳୁ ହିଁ ସେଇଆ। ହଉ ହଉ ହଉ, ହେଲା ହେଲା, କହିଲ ମିଶିକି ଖାଇବା, ଖାଇଦେଇକି ଆଇଲ, ହଉ ହଉ।
ଏଇ ଯୋଉ କହିବାରେ ଅଭିନୟରେ ସେ ଖାଦ୍ୟଟାକୁ ସେଇଥିରେ ଏନର୍ଜି ପଳଉଛି?
ନା, ମୁଁ ଛୋଟବେଳୁ ହିଁ ସେଇଆ। ମୁଁ ସେମିତି କିଛି ନାହିଁ ଯେ ଖାଇବାଟା ଅବିକା ମାନେ କାମ କରୁଛି ବୋଲି ଝଡ଼ି ଯାଉଛି, ସେମିତି ନୁହଁ। ମୁଁ ଛୋଟବେଳୁ ହିଁ ସେଇଆ ପତଳା, ମୁଁ ଯେତେ ଯାହା ଖାଇଲେ ବି କିଛି ହୁଏନି। ମୁଁ
ଏବେ ପଢାପଢି କେମିତି କଣ ଚାଲିଛି?
ପଢ଼ାପଢ଼ି ଭଲ ଭଲ ଚାଲିଛି। ମୁଁ ଭାବୁଛି, ଫାଷ୍ଟ ଭାବିଲି କି ଗ୍ରାଜୁଏସନ୍ ପରେ ପିଜି କରିବି, ତାପରେ ହେଲାନି। ତାପରେ ଅବିକା ବର୍ଷେ ହେଲା ଭାବୁଛି ଯେ କ'ଣ କରିବି, ଭାବିପାରୁନି ଯେ କ'ଣଟା କଲେ ଭଲ ହବ। ଭାବୁଛି ଆଉ ବର୍ଷେ ହେଲାଣି ଭାବୁଛି, ଭାବି ସାରିଲେ ମୁଁ କରିବି ଆଉ ତାପରେ କହିବି।
ଯେତେବେଳେ ଲୋକଙ୍କୁ ଭଲ ପାଇବା ମିଳିଲା, ସାଙ୍ଗସାଥି ଢେର ଥିବେ, ମାନେ ଥଟ୍ଟା ମଜା କରି ପରିହାସ ଉଡ଼ାନ୍ତି ନା ନାଇଁ ପ୍ରେରଣା ଦିଅନ୍ତି ଆଗକୁ ବଡ଼ ବଢିଆ ହେଇଛି ଆଉ
ଫାଷ୍ଟ ମାନେ ସବୁ ହସୁଥିଲେ କି ଏମିତି କ'ଣ ଭିଡ଼ିଓ କରୁଛି, ପାଗଳା ଭଳିଆ ଗପୁଛି ଯାଇ ଛାତ ଉପରେ, ଇଏ ସିଏ କରୁଛି। ତାପରେ ମୁଁ ବି ଶୋଧିଦିଏ, ତୋର କ'ଣ ଯାଉଛି ବେ, ମୁଁ ଭିଡ଼ିଓ କଲେ ଏମିତି କହିଦିଏ। ତାପରେ ଅବିକା ସବୁ ଟିକେ କୋଲାବ ଆକ୍ସେପ୍ଟ କରୁନୁ, ଫଟୋ ପୋଷ୍ଟ କରିଛି, ମୁଁ କହିଲି ସେପଟ ପଳା, ସେପଟ ଆଡ଼ୁ ଅନେଇକି ପଳା, ଏଇଟା ପରା।
ତଥାପି ରାଜଶ୍ରୀଙ୍କର ଏମ୍ କ'ଣ ଅଛି, ଲକ୍ଷ୍ୟ କ'ଣ ଅଛି? ଆଗକୁ ବଢିବା, ଏଇ ଅଭିନୟ କ୍ଷେତ୍ରରେ ବଢିବ ନା ଆଉ କିଛି ଅଲଗା ଅଛି?
ନା, ମୋର ଗୋଟେ ଭଲ ୟୁଟ୍ୟୁବର ହବାର ଇଚ୍ଛା ଅଛି। ଆଉ ଅଭିନୟ କ୍ଷେତ୍ରରେ ସେମିତି କିଛି ଇଚ୍ଛା ମାନେ ନାହିଁ ଯେ ଭାବିଛି ଏମିତି ଆଗକୁ କରିବି ବୋଲି। ଯାହା ହଉଛି ଚାଲିଛି, ମୁଁ କିଛି ଭାବିନି।
ଯେତେବେଳେ ରାଜଶ୍ରୀ ଏକା ବସନ୍ତି ମନେ ମନେ?
ଏକା ମୁଁ ବସେନି। ନା, ଏକା ବସେନି, ମୁଁ ଫୋନ୍ ଧରି ବସେ।
ଫୋନ୍ ଧରିକି ବସିଲା ବେଳେ ମନରେ ଯେତେବେଳେ କିଛି ଗୋଟେ କଥା ଆସୁଥିବ, ଫୋନ୍ ସହିତ ସେୟାର କରନ୍ତି ନା କାହାକୁ ଫୋନ୍ କରିକି ସେୟାର କରନ୍ତି? କିଛି ବି କଥା, ହସ କଥାଟେ ହଉ, ଦୁଃଖ କଥାଟେ ହଉ, ସେୟାର କଲେ ଫୋନ୍ ସହିତ ହିଁ ସେୟାର କରିଦିଅନ୍ତି ନା କାହାକୁ ଫୋନ୍ କରିକି ସେୟାର କରନ୍ତି?
ନା, ଦୁଃଖ କଥା ତ ସେମିତି କିଛି ନାହିଁ ଯେ ମୁଁ ଦୁଃଖ କଥା ବସି ଭାବେ। ଭଲ ହେଲା ଯେମିତି ପିକ୍ଚରଟା ଆସିଲା, ମୁଁ ସମସ୍ତଙ୍କୁ ଆଗ କିଛି ନ ହଉନି ସମସ୍ତଙ୍କୁ କହିସାରିଲିଣି। ମୁଁ କହିଲି ସାର୍ ଗୋଟେ ପୋଷ୍ଟର ଲଗେଇ ଦିଅ, ମୋର ପିକ୍ଚର ଆସୁଛି। ତ ସେଇ ଟାଇପ୍ର ମାନେ ସମସ୍ତଙ୍କୁ କହିଦିଏ, ସାହି ପଡ଼ିଶା ସମସ୍ତଙ୍କୁ କହିଦିଏ।
ଏଇଟା ଫାର୍ଷ୍ଟ ଫିଲ୍ମ କୁଣ୍ଡଳୀ?
କୁଣ୍ଡଳୀ ମୋର ଫାଷ୍ଟ ଫିଲ୍ମ। ହଉ, ଭଲ ହବ ଆଉ ଆପଣମାନେ ଆସନ୍ତୁ ଦେଖିବାକୁ।
ଯେତେବେଳେ କୁଣ୍ଡଳୀ ଆପଣ ମାନେ ତମ ପାଖକୁ ଆସିଥିଲା, କୁଣ୍ଡଳୀ ଯେତେବେଳେ ଆସିଲା କଣ ଲାଗିଥିଲା ଯେ ଏଇ ସିନେମାଟା କଣ ହେଇଥିବ, କେତେ ସମୟ ସିନ୍ ରହିଥିବ, ଡାଇଲଗ କଣ ରହିଥିବ, ଏମିତି ମନରେ କିଛି ଆସିଥିଲା ନାଇଁ ଆସିଲା ହଁ ମାରିଦେଲେ?
ନା, ଆସିଲା ହଁ ନାଇଁ, ମୁଁ ଫାଷ୍ଟ ଭାବିଲି ମତେ କିଏ ଗୋଟେ ବୋଧେ କମେଡ଼ି କରୁଛି ବୋଧେ, ଆଉ ନୂଆ ବର୍ଷ ଆସୁଛି ଆଗୁଆ ପ୍ରାଙ୍କ କରୁଛି ବୋଧେ। ଆଉ ତାପରେ ଜ୍ଞାନ ଭାଇ ଫୋନ୍ କରିଥିଲେ, ତାପରେ ଦେଖିଲା ହଁ ଜ୍ଞାନ ଭାଇ, ହଁ ମୋତେ ଆଗରୁ ବି କଣ୍ଟାକ୍ଟ କରିଥିଲେ, ଆଗରୁ ଗୋଟେ ଥିଲା ଗୋଟେ ଭିଡ଼ିଓ ପାଇଁ।
ମୁଁ କହିଲି ମୋତେ ଭୂତ ରୋଲ୍ ବୋଧେ ମୋ ପାଇଁ ଅଛି ବୋଧେ। ତ ଭୂତ ରୋଲ୍, ମୁଁ କହିଲି ଭାଇ, ଭୂତ ରୋଲ୍ଟା ମୋର କି? ମୁଁ ଟିକେ ଭୂତ ଭଳିଆ ଦେଖାଯାଉଛି ନା? କହିଲେ ନା ନା, କ୍ୟାରେକ୍ଟର ତମର ଅଛି। ମୁଁ କହିଲି ତାହେଲେ ଠିକ୍ ଅଛି। ଭୂତ ବି କରିଥିଲେ କରିଥାନ୍ତି, ବଢ଼ିଆ କରିଥାନ୍ତି ମୁଁ, ବଢ଼ିଆ ଭୂତ ହେଇଥାନ୍ତି ମୁଁ।
ଆଗକୁ ଯଦି ମିଳେ କରିବେ?
ହଁ, ଭୂତ ହେଇଯିବି, ଡାହାଣୀ, ଚିରୁଗୁଣି, ଅସୁରୁଣୀ।
କଥାଟା ଯେତେବେଳେ ନିଜେ ହଁ କଲା ପରେ ଟିମ୍କୁ ଜଣେଇଥିଲେ ନା ଟିମ୍ ସହିତ କଥା ହେଇକି ହଁ କରିଥିଲେ?
ନା, ଟିମ୍ ସହିତ କଥା ହେଇକି। ଆମର ଯାହା ହୁଏ ଆଗ ଟିମ୍ ସହିତ ଆମେ କଥାବାର୍ତ୍ତା ହଉ, ତାପରେ।
କ୍ରିଷ୍ଣା ଆଉ ଯିଏ ରହିଛନ୍ତି ମଧ୍ୟ।
ଛାତ ଉପରକୁ ଯିବି ନା ନାଇଁ ଫୋନ କରି ପଚାର, ଛାତ ଉପରୁ ଯିବି କିଲେ ପିଲା? ସେ ହଁ କହିଲେ ଛାତ ଉପରୁ ଯିବି।
ମାନେ ଟିମ୍ ବିନା ପରମିଶନରେ ରାଜଶ୍ରୀ କିଛି କରିବେନି?
ନାଇଁ, କେହି ଆମର କେହି କିଛି କରିବୁନି।
ରାଜଶ୍ରୀ, ଖାଇବା ଖାଦ୍ୟ କଣ ସବୁଠୁ ଫେଭରାଇଟ, ଭଲ ପସନ୍ଦ?
ମତେ ତ ଦହିବରା ଆଳୁଦମ ବହୁତ ଫେଭରେଟ୍। ମୁଁ ସବୁଥରେ କହିଛି, ଦହିବରା ଆଳୁଦମ 3 ଟାଇମ୍ ଦେଲେ ମୁଁ ଖାଇଦେବି।
ବର୍ଷ ସାରା ଦେଲେ ବି ଖାଇବେ?
ହଁ, ନା ଏତେ ହେଲେ ପୁଣି ଝାଡ଼ା ଫାଡ଼ା ହବ।
ତଥାପି କୋଉ ମାନେ ଖାଦ୍ୟରେ ରୁଟି, ପିଠା, ଭାତ କୋଉଟା ବେଶୀ ଭଲ ଲାଗେ? ପଖାଳ?
ପଖାଳ ବଢିଆ ଲାଗେ। ପଖାଳ ଟିକେ ବଡ଼ିଚୁରା ଭଳିଆ ହେଇଥିବ, ଶାଗ ଭଜା ହେଇଥିବ, ଖାଇଦେବି ଆଉ।
ଯେତେବେଳେ
ଖାଇବାରେ ଏତେ ମାନେ ଇଏ ନୁହଁ ମୁଁ, ମତେ ଖାଇବା ଏତେ ନା, ଖାଇବାରେ ଏତେ ଚୁଜି ନୁହଁ, ମାନେ ଖାଇବାକୁ ଯିବା, ଇଏ କରିବା ସେତେ ଇଣ୍ଟରେଷ୍ଟ ନୁହଁ।
ସେଇଥିପାଇଁ ଚେହେରା ଟିମ୍ରେ ଧେଡ଼ି ଡାକନ୍ତି?
କିନ୍ତୁ ମୋର ଯୋଉ ଡ୍ରେସ୍ କିଣିବାକୁ ଯିବା, ଚପଲ କିଣିବାକୁ ଯିବା, ସେଇଥିରେ ଇଣ୍ଟରେଷ୍ଟ। ବ୍ୟାଗ୍ କିଣିବାକୁ ଯିବା, ସେଇଥିରେ ଚାଲ ସପିଂ ଯିବା। କିନ୍ତୁ ଖାଇବାରେ କିଛି ଇଏ ନାହିଁ। ରେଷ୍ଟୁରାଣ୍ଟ ହେରିକା ପ୍ରମୋସନ ଆସିବ, ମୁଁ ଯାଇ ବସିବି ଚୁପଚାପ, ମୁଁ ସେ ହାତ ମାରେନି।
ଟିମ୍ରେ ଧେଡ଼ି ଡାକନ୍ତି?
ନା, ମୁଁ ଧେଡ଼ି ଭଳିଆ ଦେଖାଯାଏ, ଡାକନ୍ତି ଆଉ ଖୁସିରେ ଡାକନ୍ତି। ମୁଁ ବି ଟିକେ ଖୁସି ପ୍ରେମରେ କହୁଛନ୍ତି ପିଲାମାନେ ଆଉ।
ସେଇଟାକୁ ଆକ୍ସେପ୍ଟ କରିନି?
ହଁ।
ଖୁସିରେ ନା ନାଇଁ କରିବାର ଅଛି, କରିବାକୁ ପଡିବ?
ନା, ମୁଁ ଭାବିଛି ଏଥର ଜିମ୍ ଯିବି ଆଉ, ଯାହା ହେଇଯାଉ ଆଉ।
ଯିବେ?
ରିଜଲ୍ୟୁସନ ନୂଆ ବର୍ଷରେ ଆଉ ଜିମ୍ ଯିବି।
ନୂଆ ବର୍ଷ ପାଇଁ କଣ କଣ ପ୍ଲାନିଂ ରହିଛି? ବର୍ଷ ସାରା ପାଇଁ କିଛି ଗୋଟେ ପ୍ଲାନିଂ ଅଛି, ଫ୍ୟୁଚର ପ୍ଲାନିଂ ନେଇକି?
କିଛି
କରିବାର ଅଛି ନେକ୍ସଟ ଫ୍ୟୁଚର କାମରେ ଆସିବ।
ଖାଇକି ମୋଟା ହେବି ଆଉ।
କଣ କଣ ସବୁ ନୂଆ ବର୍ଷ ଆସୁ ଆସୁ ସଫଳତା ମିଳିଛି?
ମୋର ନୂଆ ବର୍ଷରେ ସିଲଭର ପ୍ଲେ ବଟନ୍ ଆସିଲା, ପିକ୍ଚର ଆସୁଛି। ଆପଣମାନଙ୍କ ଭଲ ପାଇବା, ଖୁସି ମାନେ ପୁରା ଗଦ ଗଦ।
ଯେତେବେଳେ ଏଇ ଯୋଉ ଅଭିନୟ କରିବା ବା ଚୁଗୁଲି କରିବା ଭିଡିଓ ଯୋଉ କୋଉଠି ଇନଷ୍ଟାଗ୍ରାମ, ତାପରେ ୟୁଟ୍ୟୁବ ନା କଣ?
ହଁ, ମୁଁ ଆଗ ଇନଷ୍ଟାଗ୍ରାମରେ କରିଥିଲି, ତାପରେ 100K ହେଲା ପରେ ୟୁଟ୍ୟୁବ ଖୋଲିଲି।
ମାନେ ମନ
ଫାଷ୍ଟ ଇନଷ୍ଟାଗ୍ରାମରେ କରିଥିଲି, ତାପରେ ୟୁଟ୍ୟୁବ।
ତାପରେ ବି ଫିଲ୍ମ।
ଆପଣମାନେ ଯାହା ଭାବିବେ ଆଉ।
ଘର ଲୋକ କେତେ ଖୁସି ହେଇଥିଲେ ସିନେମା ବଡ ପରଦାରେ ଝିଅ ଆସିବ?
ହଁ, ବହୁତ ଖୁସି। ଯେବେ ଫୋନ୍ ଆସିଥିଲା ବହୁତ ଖୁସି ହେଇଥିଲେ ଘରେ, ବହୁତ ଖୁସି।
ସୁଟିଂ ଯାକ କୋଉ କୋଉ ଜାଗାରେ ହୁଏ? ମାନେ ବେଶୀ ଯେତେ ଯାକ ସବୁ ଭିଡିଓ ସୁଟ୍ ହଉଛି ବା
ଆମ ଘରେ ହୁଏ, କ୍ରିଷ୍ଣାଙ୍କ ଘରେ ହୁଏ, ଆଉ ବାହାରେ ବହୁତ କମ କରୁ। ଆଉ ଏମିତି I love Cuttack ପାଖରେ ଯୋଉ ଆମର ଯୋଉ ସେଠି ଅଛି, ସେଠି ବି ମୁଁ ବେଳେ ବେଳେ କରିଛି। ବାହାରେ କମ ହୁଏ, କିନ୍ତୁ ଘରେ ବହୁତ ହୁଏ, କାରଣ ଆମର ତ ଗାଉଁଲି ଟପିକରେ ଆମେ ଫ୍ୟାମିଲି କଣ୍ଟେଣ୍ଟ କରୁ ନା, ଆମ ଘରେ ହୁଏ ବେଶୀ।
ତ ଗାଉଁଲି ଟପିକ କଣ୍ଟେଣ୍ଟଟା କାହିଁକି ମୁଣ୍ଡକୁ ଆସିଲା? ଆଉ ତ କିଛି ବି ଆସିଥାନ୍ତା ମନକୁ, ସେଇଟା କାହିଁକି ଆସିଲା?
ସେଇଟା ଟିକେ ମାନେ ଆମକୁ ବି ଭଲ ଲାଗେ। ଗୋଟେ ନିଜେ ନିଜେ କୁହନ୍ତୁ, ମାନେ ବାହାରେ ଗୋଟେ ଝଗଡ଼ା ହଉଛି, ଏଇ ଝଗଡ଼ା ଚାଲ ଦେଖିବାକୁ ଯିବାରେ। ତ ସେମିତି ଆମେ କହିଲେ ଦିଟା ପଡ଼ୋଶୀ ହବା, ଝଗଡ଼ା କରିବା, ତ ଲୋକମାନେ ଦେଖିବାକୁ ଆହୁରି ଭଲ ପାଇବେ। ତ ସେଇ ଟାଇପ୍।
ପିଲାଦିନୁ ଦେଖି ଦେଖି ଗାଁରୁ ବଢିଛନ୍ତି, ସେଇଆକୁ ନେଇକି କଣ୍ଟେଣ୍ଟ କରିଦେଇଛନ୍ତି।
ହଁ, ସେଇ ଟାଇପ୍ର କହିପାରିବେ ଆପଣ। ତାପରେ ଆସ୍ତେ ଆସ୍ତେ ଆଉ ଟିକେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଲା, କାହ୍ନାର ମୋର କରୁ, ଆଉ ନହେଲେ ଶାଶୁ ବୋହୂ ବାଲା ହେଲା, ଫ୍ୟାମିଲି କଣ୍ଟେଣ୍ଟ ଆଉ।
ଇଏ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ଗୋଟେ କଥା ଆସିଲା, ରାଜଶ୍ରୀଙ୍କ ଏବେ ପଛରେ ଲାଇନରେ କେତେ ଅଛନ୍ତି ବିଏଫ ବୟଫ୍ରେଣ୍ଡ?
ନା, ସେମିତି କେବେ ମୁଁ ଭାବିନି ଯେ ମୋ ପଛରେ କିଏ ଅଛନ୍ତି। ମୁଁ ଏତେ ଚେକ୍ କରେନି ଡିଏମ୍ କରିବା, କିନ୍ତୁ ଯୋଉମାନେ ଭଲ ପାଉଛନ୍ତି ଭଲ ପାଉଥାଉ, ଆଉ ମୁଁ କଣ କହିବି?
ସେମାନଙ୍କୁ ନୂଆ ବର୍ଷରେ କଣ କହିବେ?
ନୂଆ ବର୍ଷରେ କହିବି, ଯୋଉମାନେ ସବୁ ଅପେକ୍ଷା କରୁଛ, ଅପେକ୍ଷା କରିଥାଅ, ତମକୁ ନୂଆ ଗର୍ଲଫ୍ରେଣ୍ଡ ମିଳିଯାଉ ନୂଆ ବର୍ଷରେ, ଆଉ ଏହା ୱିଶ କରିବି ଆଉ।
ରାଜଶ୍ରୀ ଏ ଯୋଉ ଲଭ୍ କୁ କେମିତି ଦେଖନ୍ତି? ବର୍ତ୍ତମାନ ଲଭ୍ ମ୍ୟାରେଜ, ଧୋକା, ଏସବୁ ଦୁନିଆରେ ବର୍ତ୍ତମାନ ବହୁତ ଟ୍ରେଣ୍ଡ ଚାଲିଛି, ଆକୁ କେମିତି ଦେଖନ୍ତି ରାଜଶ୍ରୀ?
ଆମେ ତ ସିଆଡ଼େ ଗତି କରିନୁ, କିନ୍ତୁ
ତଥାପି ଗୋଟେ ମନକୁ
କିନ୍ତୁ ବହୁତ ଦୁଃଖ ଲାଗେ ସବୁ ଦେଖିଲେ ସବୁ। ମାନେ ଆମ ବାପା ବୋଉ କେତେ ମାନେ ଯେ ଯୋଉ ବି ଆମ ବାପା ବୋଉଙ୍କ ଜେନେରେସନରେ ଯେତିକି ବି ଥିଲେ, ସେମାନେ କେତେ ଭଲ, କେତେ ମାନେ ଇଏ। ଆଉ ଏବେ ସବୁ ଦେଖିଲା ବେଳକୁ ଟିକେ ଦୁଃଖ ଲାଗେ ଆଉ ଡର ବି ଲାଗେ ଏସବୁ ଦେଖିଲେ। ମୁଁ କହିବି ମୁଁ ସନ୍ନ୍ୟାସୀ ହେଇଯିବି।
ରାଜଶ୍ରୀ ଖେଳିବାକୁ ଭଲ ପାଆନ୍ତି?
ହଁ, ଖେଳିବାକୁ ଭଲ ଲାଗେ।
କୋଉ ଖେଳ ବେଶୀ ପ୍ରିୟ?
କୋଉ ଖେଳ ମୁଁ ଜାଣିନି, ଲୁଚା ଲୁଚି ଭଲ ଲାଗେ।
ଖେଳନ୍ତି?
ଲୁଚିଯିବି, ଆଉ କେହି ପାଇବେନି, ବଇଥିବି ମୁଁ ଯେମିତି।
ଘରେ ମାମାକୁ କେବେ ଲୁଚିକି ହଇରାଣ କରିଛନ୍ତି?
ଘରେ ମାମାକୁ ଲୁଚିକି ନା, ହଁ, ଖାଇବା ପାଇଁ ହଇରାଣ କରେ। ସିଏ ମୋ ପଛରେ ଲାଗିଥିବ, ଏଇଟା ଖା, ସେଇଟା ଖା, ସେଇଟା ଖା। ମୁଁ ଯାଇ କୁଆଡ଼େ ଯାଇ ପଳେଇଯିବି। କିନ୍ତୁ ଖାଇବା କହୁଛୁ, ମୁଁ ଯାଉଛି ଘରୁ ବାହାରକୁ ପଳେଇବି, ଏଇ ଟାଇପ୍ର ଆଉ।
ଶାଶୁ ଘର କହିଲେ ରାଜଶ୍ରୀ କଣ ବୁଝନ୍ତି?
ଅଭିନୟ ତ ବହୁତ କରୁଛନ୍ତି, ଭିଡିଓରେ ଲୋକଙ୍କୁ ହସଉଛନ୍ତି।
ହଁ, ମୁଁ ଶାଶୁଘର ଗଲେ କହିବି।
ଶାଶୁଘର ଆଉ 20 ବର୍ଷ ତଳର ଶାଶୁଘର କହିଲେ ରାଜଶ୍ରୀ କଣ ବୁଝନ୍ତି?
ଏମିତି ଆମେ ଭିଡିଓ କରିଛି ଆଗରୁ, ମାନେ ଥିଲେ ଟିକେ ଲୋକ, ଝିଅମାନେ ଯେମିତି ଥିଲେ ଓଢ଼ଣା ବୋଢ଼ଣା ଦେଇକି ରହୁଥିଲେ, ଦେଢ଼ଶୁରକୁ ଇଏ କରୁଥିଲେ। ଆଉ ଏବେ ସେଟା ନାହିଁ, କମି ଯାଇଛି। ଆଉ ସେଇ ଟାଇପ୍ର ଆମେ ଭିଡିଓ ଦେଖାଉ ବି, ଭିଡିଓରେ ସେଇ ଜିନିଷ ମୁଁ ଦେଖାଏ ପ୍ରାୟ।
ଯଦି ରାଜଶ୍ରୀକୁ ଏବେ ବର୍ତ୍ତମାନ ଗୋଟେ ଜାଗାରୁ ଆସିବ, ସେ ହଠାତ୍ ଭାବିନଥିବେ ଗୋଟେ ବୋହୂ ହଉଛନ୍ତି, ଶାଶୁଘର ଯାଉଛନ୍ତି।
ମୁଁ ତ ଭାବିକିନା ବେଳେ ବେଳେ ମୁଣ୍ଡ ଖରାପ ହେଇଯାଏ। ମତେ ତ କିଛି ରୋଷେଇ ବାସ କିଛି ଆସେନି, ମୁଁ ଯାଇ କଣ କରିବି ନା କଣ କରିବି କେଜାଣି, ମୁଁ ବି ଜାଣିନି।
ଆଉ ଏଇ ଯୋଉ ଭିଡିଓରେ କ୍ରିଷ୍ଣା ହଉଛନ୍ତି ପୁଅ, ସେ ଆପଣ ଲାଇନ୍ ମାରୁଛନ୍ତି, ଆପଣ ତାଙ୍କୁ କେତେବେଳେ ଲାଇନ୍ ମାରୁଛନ୍ତି, ଇଏ କଣ କନସେପ୍ଟ କଣ?
ଆମେ ଭିଡିଓ ଗୋଟେ ବନଉ ଖୁସିରେ। ଆଉ ମୁଁ କେତେବେଳେ ବୟଫ୍ରେଣ୍ଡ ହେଇଯାଏ, ସିଏ କେତେବେଳେ ଗର୍ଲଫ୍ରେଣ୍ଡ ହେଇଯାଏ, ସିଏ ବୟଫ୍ରେଣ୍ଡ ହେଇଯାଏ, ମୁଁ ଗର୍ଲଫ୍ରେଣ୍ଡ ହେଇଯାଏ, ଏମିତି କରୁ ଆଉ।
ବେଶୀ ଆଟାଚମେଣ୍ଟଟା ବଢୁଛି?
ନା, ଆମର ଫାଷ୍ଟରୁ ମତେ ଆମେ ହେଲା ବର୍ଷେ ଦେଢ ବର୍ଷ ହେଲା ମିଶିଛୁ, ଆମକୁ ଲାଗେ ଯେମିତି ଆମେ ଜନ୍ମରୁ ସବୁ ସାଙ୍ଗସାଥି ହେଇକି ରହୁଥିଲୁ।
ଆଉ ଯେତେବେଳେ ହଉଛି ମାର୍କେଟକୁ ଯାଅ, ସମସ୍ତେ ଟିମ୍ ହେଇକି ଆର୍ଟ ସୁଟ୍ କରିବା ପାଇଁ ଯାଅ, ସେଇଟା ଟିକେ କେତେବେଳେ ହୁଏ ନା ଏମିତି କରିବାର ଥିଲା, ସେମିତି କରିବାର ଥିଲା, କଥାବାର୍ତ୍ତା ହୁଅ ସୁଟିଂ?
ଆମେ ରାସ୍ତା ଉପରେ ଝଗଡା ହେଇଯାଉ।
କେମିତି ସମାଧାନ?
ସମାଧାନ କଣ, ପୁଣି ବାଡା ପିଟା ହେଇ ପୁଣି ଭିଡିଓ କରିବୁ ଆଉ କଣ, ଆଉ କିଛି ଅପସନ ନାହିଁ।
କମେଡି ହିସାବରେ କାହାକୁ ଆଇଡଲ ଭାବନ୍ତି?
କମେଡି ମତେ ଜୟ ସାର୍ଙ୍କର ବହୁତ ଭଲ ଲାଗେ, ପ୍ରଜ୍ଞା ଭାଇଙ୍କର ଭଲ ଲାଗେ, ପପୁ ଭାଇଙ୍କର ଭଲ ଲାଗେ ଭିଡିଓ, ମାନେ କମେଡି ମାନେ ଟପ୍ ନଚ୍ ଯୋଉଟା କହିବାକୁ ଗଲେ।
ମାନେ ଯେତେବେଳେ ହସେ
ଯେତେବେଳେ ଦେଖିବ ହସ ଲାଗିବ, ଯେତେବେଳେ ଦେଖିଲେ ହସ ଲାଗିବ।
ଆଉ ହିରୋ ଭିତରେ କାହାକୁ ପସନ୍ଦ କରନ୍ତି ଓଲିଉଡ?
ମତେ ତ ସିଦ୍ଧାର୍ଥ ସାର୍ ଫାଷ୍ଟ, ମାନେ ଏବେ ବି ଭଲ ଲାଗନ୍ତି। ଫାଷ୍ଟ ଯୋଉ ଓ ମାଇ ଗଡ୍, ଅଲଗା ପ୍ରକାର ଭଲ ଲାଗନ୍ତି। ଆମେ କାରଣ ସ୍କୁଲ ଛୁଟି ହେଇଯାଇଥିବ, ମାନେ ରବିବାର ଯୋଉ ମୋ ସାଙ୍ଗ ମାନେ ଘରେ ବସିକି ସବୁ ଫ୍ୟାମିଲି ଦେଖୁଥିବୁ, ସିଦ୍ଧାନ୍ତ ଭାଇ ଯୋଉ ସାର୍ଙ୍କର ତାଙ୍କର ପିକ୍ଚର ଆସୁଥିବ, ରଚନା ମାନେ ଭଲ ଲାଗେ। ଏବେ ବାବୁସାନ।
ଆଉ ହିରୋଇନ ଭିତରେ?
ହିରୋଇନ ଭିତରେ ଏଲିନା ଦିଦି, ଭୂମିକା ଭଲ ଲାଗନ୍ତି, ହଁ।
ଆଉ ଭିଲିଆନଙ୍କ ଭିତରେ?
ଭିଲିଆନ ଗୋଟେ କିଏ ଗୋଟେ ଥାଏ।
ହର ପଟ୍ଟନାୟକ ଅଛନ୍ତି, ରାଇମୋହନ ଅଛନ୍ତି, କେତେ ଅଛନ୍ତି।
ସେମାନେ ତ ପୁରା ଲିଜେଣ୍ଡ କହିବାକୁ ଗଲେ।
ତଥାପି ଭିଲିଆନ କାହାର ବେଶୀ ଭଲ ଲାଗେ?
ଭିଲିଆନ ମାନେ ଭଲ ହେଲା, ସମସ୍ତେ ତ ନିଜ ନିଜ କ୍ୟାରେକ୍ଟର କରନ୍ତି ଭଲରେ ଆଉ।
ରାଜଶ୍ରୀ ମ୍ୟୁଜିକ ଭିଡିଓ କଲେଣି ନା କରିନାହାନ୍ତି?
ନା, ମ୍ୟୁଜିକ ଭିଡିଓ ଆସିଥିଲା, କିନ୍ତୁ ମୁଁ ଯାଇପାରିଲିନି, ମୋ ଟାଇମ୍ ନଥିଲା। ବାଲେଶ୍ୱରରେ ଥିଲା, ଘରେ ଛାଡ଼ିଲେନି, କହିଲେ ନା ଯାଇହବନି, ମନା କରିଦେଇଥିଲି ଆଉ।
କିନ୍ତୁ ପାଖାପାଖି ମିଳିଲେ କରିବେ?
ହଁ, ପାଖାପାଖି ମିଳିଲେ କରିବି।
ଓଡ଼ିଶାର କୋଉ କୋଉ ଜାଗା ରାଜଶ୍ରୀ ବୁଲି ସାରିଲେଣି?
ଆମେ ଯାଇଥିଲୁ, ଫାଷ୍ଟ ଯାଇଥିଲୁ ପ୍ରମୋସନରେ ଦୁବଲାଗଡ଼ି ବିଚ୍ ଯାଇଥିଲୁ, ବାଲେଶ୍ୱର, ପୁରୀ ତ ଆମେ ମାସକୁ 3 ଥର ଖଣ୍ଡେ ଯାଉଛୁ, କାରଣ ତାଙ୍କ କୃପା ନିଶ୍ଚୟ ମାନେ ଯାହାହେଲେ ବି ଦରକାର। ଆଉ କଟକ ତ ଆମେ ମାନେ ସବୁବେଳେ ବୁଲୁଛୁ। ଆଉ ଭୁବନେଶ୍ୱର ତ ମାନେ ଆମର ଗୋଟେ ସେକେଣ୍ଡ ହୋମ୍ କହିବାକୁ ଗଲେ, ଆମେ 2 ଦିନକୁ ଥରେ ଆସୁଛୁ।
ବାହାରୁ, ଓଡ଼ିଶା ବାହାରକୁ ଯାଇନାହାନ୍ତି?
ଓଡ଼ିଶା ବାହାରକୁ ମୁଁ ଯାଇନି କେବେ, ମାଲୋ କିଏ ଗୋଟେ ନିଅନ୍ତା କି।
ବଲିଉଡର ହିରୋ କିଏ ପସନ୍ଦ?
ବଲିଉଡର ଶାହରୁଖ ଖାନ। ମୋ ଆଇଡି ଯାଇକି ଲେଖେ କ୍ରେଜି ଫ୍ୟାନ୍ ଅଫ୍ SRK ଲେଖା ହେଇଛି।
ଆଉ ହିରୋଇନ?
ହିରୋଇନ କାଜଲ ଭଲ ଲାଗନ୍ତି, ଦୀପିକା, ଐଶ୍ୱର୍ଯ୍ୟା ରାୟ।
ଟଲିଉଡରେ ହିରୋ?
ଟଲିଉଡ।
କମେଡିଆନ, ଟଲିଉଡର କମେଡିଆନ ତେଲୁଗୁ?
ତେଲୁଗୁରେ?
କମେଡିଆନ।
ତେଲୁଗୁରେ କ'ଣ ତାଙ୍କ ନାଁ ମନେ ନାହିଁ, କିନ୍ତୁ ହଁ, କ'ଣ, ହଁ, ସିଏ।
ଭଲ ଲାଗନ୍ତି?
ହଁ।
ଠିକ ଅଛି, ଏବେ ଆମେ 2 ମିନିଟରେ କଥା ସାରିଦବା। କୁଣ୍ଡଳୀ ସିନେମାକୁ ନେଇକି ଯେହେତୁ ସୁଟିଂ ଆରମ୍ଭ ହବ, ନିଜକୁ କେମିତି ପ୍ରିପେୟାର କରୁଛନ୍ତି, କେମିତି ମାନସିକ ସ୍ଥିତିରେ ପ୍ରିପେୟାର କରୁଛନ୍ତି, ଯୋଉଟାକି ଅଭିନୟ କ୍ଷେତ୍ରକୁ ଓହ୍ଲେଇବାର ଅଛି, ବଡ଼ ପରଦାରେ ଆସିବାର ଅଛି, ସ୍କ୍ରିପ୍ଟ ଶୁଣି ସାରିଥିବେ, କେତେ ସମୟ ବି ସିନ୍ ଥିବ, କ'ଣ ସିଚୁଏସନ୍ ରହିଥିବ, କେମିତି ନିଜକୁ ମାନେ ବନଉଛନ୍ତି, ବୁଷ୍ଟ କରୁଛନ୍ତି ମନେ ମନେ ଯେ ମୋତେ ବଡ଼ ପରଦାରେ ଆସିବାର ଅଛି?
ମାନେ ମୁଁ ତ ଭାବିନଥିଲି ଯେ ପିକ୍ଚର କରିବି ବୋଲି, ହଠାତ୍ ଆସିଛି। ମାନେ ମୁଁ ବି ଜାଣିପାରୁନି, ମାନେ କ୍ୟାମେରା ମୁଁ ମୋବାଇଲରେ କରେ, ଆଉ ସେକେଣ୍ଡ ଟାଇମ୍ କରିଥିଲି ମାନେ ବଣ୍ଟି ଭାଇଙ୍କର କ୍ୟାମେରାରେ, ମାନେ ଆମର ଯାହା ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ ହେଇଥିଲା। ଏବେ ପିକ୍ଚର ପାଇଁ କରୁଛି, ମୋତେ ତ ବହୁତ ଡର ଲାଗୁଛି, ଦେଖିବା କ'ଣ ହେଉଛି ଆଉ।
ଗୋଟେ ଗୋଟେ ଟେକ୍ରେ ଡାଇଲଗ୍ କହିପାରିବେ? ଆତ୍ମବିଶ୍ୱାସ ଅଛି?
ନା, ସେତିକି ତ ମୁଁ ସେତିକି କନଫିଡେଣ୍ଟ ନୁହଁ, କିନ୍ତୁ ଟ୍ରାଏ କରିବି ମୋର ବେଷ୍ଟ ବେଷ୍ଟ ଦେବାକୁ।
ଯେହେତୁ ନୂଆ ବର୍ଷ, କ'ଣ କହିବେ ଫ୍ୟାନ୍ସ ମାନଙ୍କୁ?
ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କ ପାଇଁ ମୁଁ ଏଇଠି ଠିଆ ହେଇଛି। ଆପଣମାନଙ୍କର 2026 କ'ଣ 27, 28 ସବୁ ବର୍ଷ ବହୁତ ଭଲରେ ଯାଉ, ଆଉ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଉପରେ କୃପା କରନ୍ତୁ।
ଏ ସିନେମାରେ ନିଜକୁ ଶକ୍ତି ପ୍ରଦାନ କରିବା ପାଇଁ ଫ୍ୟାନ୍ସକୁ କ'ଣ କହିବେ? ସେ ପ୍ରାର୍ଥନା କରିବେ ନା ନାଇଁ ସିନେମା ଆସି ଦେଖିବେ?
ସିନେମା ଆସି ଦେଖନ୍ତୁ, ପ୍ରାର୍ଥନା ଟିକେ କରନ୍ତୁ, ମୋର ଟିକେ ବ୍ଲେସିଂ ଟିକେ ପଛରେ ଟିକେ ଦରକାର ଆଉ, ଛୁଆ ପିଲାଟା, ଛୋଟ ପିଲାଟା।
ଏଇ ସିନେମା ପାଇଁ ବଜେଟ ନିର୍ଦ୍ଧାରଣ ସରିଛି?
ବଜେଟ୍ ମୁଁ ଜାଣିନି, ମୋ ଦିଦି ପଚାରୁନ, ମୁଁ ଜାଣିନି।
ଜାଣିନାହାନ୍ତି?
ମୋ ଦିଦି କଥା ହେଇଥିଲା, ମୁଁ ଜାଣିନି।
କେତେ ଭାଇ ଭଉଣୀ?
ଆମେ ତିନି ଭାଇ ଭଉଣୀ।
ଦି ଭଉଣୀ, ଦି ଭାଇ, ଆଉ ବାବା କ'ଣ କରନ୍ତି?
ଗୋଟେ ଭାଇ।
ବାବାଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ ଥିଲା, ଏବେ ରିଟାୟାର୍ଡ ହେଇଛନ୍ତି। ଆମର ଗ୍ରସରୀ ସପ୍ ଅଛି ଗୋଟେ। ଆଉ ଛୋଟ ପରିବାରଟେ, କୁନି ପରିବାରଟେ, ସୁଖୀ ପରିବାରଟେ ଆଉ।
ନୂଆ ବର୍ଷରେ ଫ୍ୟାନ୍ସ ମାନଙ୍କୁ କଣ କହିବେ ତାଙ୍କ ପାଇଁ?
ଭଲରେ ଯାଉ, କଣ କହିବି ଆଉ ଖାଲି ବା।
ଧନ୍ୟବାଦ।
ଧନ୍ୟବାଦ।
ଆପଣ ଦେଖୁଥିଲେ, ଇଏ ଅଛନ୍ତି ରାଜଶ୍ରୀ। ଆପଣ ଯୋଉ କ୍ରିଷ୍ଣା ରହିଛନ୍ତି, ତାଙ୍କର ତ ଆଗରୁ ଗୁଡ଼ାଏ ଭିଡ଼ିଓ ଦେଖିଥିବେ, ବହୁତ ଗୁଡ଼ାଏ ଶାଶୁ ବୋହୂ ଭିଡ଼ିଓରେ ଆପଣ ଦେଖିଥିବେ ଯଦି ତାଙ୍କର ଯୋଉ ଅଭିନୟ, ଯୋଉ ଦି ପ୍ରକାରର ଅଭିନୟ, ଏପଟେ ଜଣକୁ ରଗେଇ ଦଉଥିବେ ଆଉ ଜଣକୁ ହସେଇ ଦଉଥିବେ। ଆଉ ଘରକୁ ଆସିଲେ ନୂଆ ବୋହୂଟେ ଲୋକମାନଙ୍କୁ କେମିତି ଆପଣାର କରନ୍ତି, କେମିତି ଅଳତା ଲଗାନ୍ତି, ତା ବିଷୟରେ ବି ଆପଣ ଦେଖୁଥିବେ। ଆଉ ହସି ହସି ତାଙ୍କ ଭିଡ଼ିଓ ଦେଖି ବେଦମ ହଉଥିବେ। ଆଉ ଏଥିସହିତ ସେ ଏବେ ଆସୁଛନ୍ତି କୁଣ୍ଡଳୀ ସିନେମା, ଯୋଉଟାକି ଆଜି ହେଇଛି ତାର ମୁହୂର୍ତ୍ତ। ଆଉ କିଛି ମାସ ପରେ, କିଛି ବର୍ଷ ପରେ ତାର ସିନେମା ବଡ଼ ପରଦାରେ ଆସିବ। ଯେଉଁଭଳି ଭାବରେ ସେ କହୁଥିଲେ ଯେ ସିନେମାଟେ ଦେଖିଲେ ତାଙ୍କୁ ବହୁତ ଯୋଉ ଭିତରୁ ଯୋଉ ଆତ୍ମବିଶ୍ୱାସଟା ବଢ଼ିବ, ଆଉ ଆଗକୁ ଆପଣଙ୍କୁ ଏଇଭଳି ନୂଆ ନୂଆ ଭିଡ଼ିଓରେ, ନୂଆ ନୂଆ ସିନେମା ପରଦାରେ ଆସିବାକୁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସେ ଆଗକୁ ବଢ଼ିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।